ଆଜ୍ଞା, ପୋଖରୀରୁ ଅନିୟମିତ ଭାବେ ମାଟି ଚୋରି କରି ବିକ୍ରି କରୁଥିଲେ। ମେସିନ୍ ପକେଇ 20-30 ଟ୍ରାକ୍ଟରରେ ଅସାଧୁ ବ୍ୟକ୍ତି ଜବରଦସ୍ତ ମାଟି ନେଇ ଅଲଗା ଜାଗାରେ ବିକ୍ରି କରୁଥିଲେ। ତାକୁ ପ୍ରତିବାଦ କରିବାରୁ ଆମେ ଯେଉଁ ବ୍ଲକରେ ଯାଇ ବିଡ଼ିଓ ମହାଶୟଙ୍କୁ କହିଲୁ। ବିଡ଼ିଓ ମହାଶୟ କହିଲେ ସେମିତି କିଛି ପ୍ରୋଭିଜନ ନାହିଁ। ତାପରେ ତାଙ୍କ ଜିଆର୍ଏସ୍ ଜଣେ ଷ୍ଟାଫ୍କୁ ଡାକିଲେ, କ'ଣ ବନ୍ଦାଳରେ କିଛି କାମ ଫାମ ଯାଇଛି ପୋଖରୀ ବାବଦରେ? ନା ଆଜ୍ଞା, ମୁଁ କିଛି ଜାଣିନି, ସେ କାମ ଫାମ କିଛି ଯାଇନି, ସେ ଆର ବର୍ଷ ଯାହା ଯାଇଥିଲା, ଏବେ ଯାଇନି। ସେ ଆର ବର୍ଷ ଏମିତି ହାଇୱେରେ ମାଟି ବିକୁଥିଲେ। ତାପରେ ଆମେ ଯାଇ ତହସିଲଦାର ଯାଇ କହିଲୁ। ତହସିଲଦାର ସାର୍ ଆର୍ଆଇକି ରିପୋର୍ଟ କଲେ। ରିପୋର୍ଟ ଆର୍ଆଇ ସାର୍ ଯାଇକରି ବନ୍ଦ ବାନ୍ଦ କଲେ। ଆର୍ଆଇ ସାର୍ଙ୍କ କଥା ମାନିଲେନି ଆଉ ଏମିତି କଲେ। ତାପରେ ଆମେ ସାମ୍ବାଦିକ ଅଭିଯୋଗ କଲା ପରେ ସାମ୍ବାଦିକକୁ ଏମିତି ହଠାତ୍ 10:40 ଆଟାକ୍ କରି ମାରଧର କରିଛନ୍ତି। ଆଉ
କ'ଣ ଆପଣ
ଯୋଉ ବଡ଼ଚଣା ବ୍ଲକ ବନ୍ଦାଳ ଗ୍ରାମ ପଞ୍ଚାୟତରୁ ଗୋଟେ ଅଭିଯୋଗ ଆସିଥିଲା, ଯୋଉ ଅଭିଯୋଗ କି ଏନ୍ଆର୍ଜିଏସ୍ କାମ ମେସିନ୍ ସାହାଯ୍ୟରେ କାମ କରାଯାଉଛି। ସେ ଅଭିଯୋଗ ମଧ୍ୟ ସେ ଗ୍ରାମର କିଛି ବ୍ୟକ୍ତି ତହସିଲରେ ଦେଇଥିଲେ, ବିଡ଼ିଓଙ୍କୁ ମଧ୍ୟ ଦେଇଥିଲେ। ଜାଣିଲା ପରେ କୌଣସି ସୁଫଳ ନ ମିଳିବାରୁ ଆମକୁ ଆମର ଆଶ୍ରୟ ନେଇଥିଲେ, ଆମକୁ ଫୋନ୍ କରିଥିଲେ। ଆମେ ଅର୍ଗସର ପ୍ରତିନିଧି ଆଉ ମୁଁ ଉଭୟ ଦୁଇ ଜଣ ଯାକ ଗୋଟେ ବାଇକରେ ଯାଇକି ପହଞ୍ଚିଲୁ। ସେଇ ସ୍ଥାନରେ ଯାଇ ପହଞ୍ଚିଛୁ, 10 ଜଣ ଲୋକ ଆସି ପଚାରିଲେ, ଆପଣ କିଏ? ଆମେ ପରିଚୟ ଦେଲୁ, ଆମେ ସାମ୍ବାଦିକ। ଆଜ୍ଞା, ଆପଣଙ୍କୁ କିଏ ଡାକିଛନ୍ତି, କାହିଁକି ଆସିଛନ୍ତି? ଏତିକି ଭିତରେ ଯୁକ୍ତିତର୍କ ସହିତ ଧସାଧସି ଆରମ୍ଭ। ବ୍ୟାଗ ଛଡ଼େଇ ରଖିବା, ମୋବାଇଲ ଛଡ଼େଇ ରଖିବା, ମୋବାଇଲ ଫୋପାଡ଼ି ଭାଙ୍ଗିଦେବା, ମାଡ଼ ମାରିବା ଏବଂ ଗଳା ଧକ୍କା ମାରିବା, ଜୀବନରୁ ମାରିଦେବା ପାଇଁ ଧମକ ଦେବା ଏବଂ ଟଙ୍କା ଛଡ଼େଇ ନେବା। ଆଉ ଅର୍ଗସର ଆମର ପ୍ରତିନିଧି ଯିଏ ଅଛନ୍ତି, ତାଙ୍କର ମୋବାଇଲ, ସୁନା ମୁଦି, ଟଙ୍କା ମଧ୍ୟ ନେଇଛନ୍ତି ଆଉ ମୋର ବି ଟଙ୍କା ନେଇଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଯଦି ସାମ୍ବାଦିକ କଡ଼ା ଆଇନ ସୁରକ୍ଷା ନିର୍ମାଣ କରାଯାଆନ୍ତା, ତିଆରି କରାନ୍ତା ବା ସଂଗଠିତ ହୁଅନ୍ତା, ତେବେ ଏ ଲୋକମାନେ ଟିକେ ଭୟଭୀତ ହୁଅନ୍ତେ ଆଉ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରନ୍ତେ।
ନାଇଁ, ଦେଖନ୍ତୁ, ବଡ଼ଚଣା ବ୍ଲକର ବନ୍ଦାଳ ଗ୍ରାମ ପଞ୍ଚାୟତରେ ବେଆଇନ ପୋଖରୀ ଖନନ ହୁଏ ଓ ବେଆଇନ ମାଟି ବିକ୍ରି କିଛି ମାଫିଆ ଓ କିଛି ଶାସକ ଦଳର ଲୋକ, କିଛି ଲୋକ ଆମକୁ ଅଭିଯୋଗ କରିଥିଲେ, ଫୋନ୍ ମାଧ୍ୟମରେ କହିଥିଲେ, ହ୍ୱାଟ୍ସଆପ୍ରେ ବି ମଧ୍ୟ ତହସିଲଦାରକୁ ଅଭିଯୋଗ କରିଥିଲେ ଆଉ ମଣ୍ଡଳ ଉନ୍ନୟନ ଅଧିକାରୀ ବଡ଼ଚଣା ବିଡ଼ିଓଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଏନେଇ ଆମେ ବି ଖବର ସଂଗ୍ରହ କରିବାକୁ ମୋର ବନ୍ଧୁଙ୍କ ସହିତ ନ୍ୟୁଜ୍ ସିକ୍ସର ବିମଳ ବେହେରା ଆଉ ମୁଁ ନିଜେ ଯାଇ ପହଞ୍ଚିଥିଲୁ ଓ ପହଞ୍ଚିଲା ପରେ କିଛି ଲୋକ ଆମକୁ ଆସି ହଠାତ୍ ପଚାରିଥିଲେ, ଆଉ ଆପଣମାନେ କିଏ, ଆପଣ କାହିଁକି ଆସିଛନ୍ତି? ଆମେ ଖାଲି ଗୋଟେ ପରିଚୟ ଖାଲି ଦେଇଥିଲୁ, ଆମେ ସାମ୍ବାଦିକ ଆସିଥିଲୁ ଆଉ ନ୍ୟୁଜ୍ ଖବର ଏଠି ବେଆଇନ ମାଟି ଚାଲାଣ ହେଉଥିଲେ, ତା ବିରୁଦ୍ଧରେ ଲୋକ ଫୋନ୍ କରିଥିଲେ, ଆମେ ଆସିଥିଲୁ, ଏତିକି କହିଛୁ। ତ ଆମକୁ ସିଧା ମରଣାନ୍ତକ ଆକ୍ରମଣ, ମୋତେ ଅଧିକରୁ ଅଧିକ ମାଡ଼ ମରାଗଲା ଓ ମୋ ପ୍ୟାକେଟରୁ ପଇସା ମଧ୍ୟ ଛଡ଼େଇ ନେଇଯାଇଛି। ମୋର ଗୋଟେ ସୁନା ମୁଦି ମଧ୍ୟ ନେଇଗଲେ, ମୋ ମୋବାଇଲ, ଅଫିସର ଯେଉଁ ମୋବାଇଲ ଫୋନ୍ଟା ବି ତାକୁ ବି ମଧ୍ୟ ନେଇଗଲେ। ଆଉ ଏମିତିକି ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଆମକୁ ଲଗାତାର ପାଖାପାଖି ସଂଘବଦ୍ଧ ଆକ୍ରମଣ କଲେ ଆଉ ଏମିତିକି ଜୀବନ ମାରିବାକୁ ଧମକ ଦେଲେ ବି, କହିଲେ ଜୀବନ ନେଇକି ଏଠୁ ପଳାଅ, ଯଦି ରହିବ ତମକୁ ଜୀବନ ମାରିଦେବୁ। ଏନେଇ ମୁଁ ପ୍ରଥମ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ମୁଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ପରୀକ୍ଷା କଲି ଆଉ ପରବର୍ତ୍ତୀ ସମୟରେ ବଡ଼ଚଣା ଥାନାରେ ଭାରପ୍ରାପ୍ତ ଅଧିକାରୀ ପାଖରେ ଲିଖିତ ଅଭିଯୋଗ ମଧ୍ୟ କରିଛି। ଏନେଇ ମୁଁ ଦାବି କରିବି କି ସାମ୍ବାଦିକମାନେ ଆଜି ବି ଅସୁରକ୍ଷିତ ଅଛନ୍ତି ଓ ଆଜି ଦିନ ଦ୍ୱିପହରେ ସାମ୍ବାଦିକମାନଙ୍କୁ ମାଡ଼ ମରାଯାଉଛି ଓ ଜୀବନ ପ୍ରତି ବିପଦ ମଧ୍ୟ ସବୁ ସମୟରେ ସାମ୍ବାଦିକମାନେ ଲିଭଉଛନ୍ତି। ଏନେଇ ଯେତେବେଳେ ଆମେ ଖବର ସଂଗ୍ରହ କରିବାକୁ ଯାଉଛୁ, ଆଜି ସୁରକ୍ଷିତ ବି ମନେ କରୁନୁ। ଏଭଳି ଘଟଣା ରାଜ୍ୟରେ ବାରମ୍ବାର ଘଟୁଛି। ଏନେଇ ମୁଁ ଦୃଢ଼ ଦାବି କରିବି, ଯେଉଁମାନେ ମାଫିଆମାନେ ରହିଛନ୍ତି ଓ ଯେଉଁମାନେ ବିଜୁ ଜନତା ଦଳର ବୋଲି ବି ଆମେ ଜାଣିବାକୁ ପାଇଛୁ, ତାଙ୍କ ନାଁ ବି ଅଭିଯୋଗ କରିଛୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ମୋତେ ନ୍ୟାୟ ପ୍ରଦାନ କରାଯାଉ ଓ ସାମ୍ବାଦିକଙ୍କ ପ୍ରତି ସୁରକ୍ଷା ଆଇନ ବି ପ୍ରଣୟନ କରାଯାଉ।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।